ବିକାଶର ବାର୍ତ୍ତା ବାଣ୍ଟୁଥିବା ରାଜ୍ୟ ସରକାରଙ୍କ ଏହା ହିଁ ପ୍ରକୃତ ବିକାଶର ଚିତ୍ର, ଯାହା ଆପଣଙ୍କ ଆଖି ସାମ୍ନାରେ। ରାତି ପାଇଲେ ମାଳ ମାଳ ଯୋଜନା ଆଣୁଛନ୍ତି ସରକାର, କିନ୍ତୁ ଆଜି ବି ଏମିତି ଅନେକ ଗାଁ ଅଛି ଯାହା ବର୍ଷା ଦିନରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଅବହେଳିତ ହୋଇ ରହିଛି ଏଭଳି କିଛି ଅଞ୍ଚଳ, ଯେଉଁଠି ନା ପହଞ୍ଚୁଛି ଭଲ ରାସ୍ତା, ନା ପହଞ୍ଚୁଛି ସରକାରୀ ସହାୟତା। ଭଲ କରି ଦେଖି ନିଅନ୍ତୁ ଏ ଚିତ୍ରକୁ। ଘରକୁ ଯିବା ପାଇଁ ଏ ଭଙ୍ଗା ଦଦରା ବାଉଁଶ ପୋଲ ହିଁ ସାହା ଭରସା। ଆଉ ସେ ବାଉଁଶ ପୋଲ ଏବେ ପାଣିରେ ଭାସିଯାଇ ଖଣ୍ଡେ ଖଣ୍ଡେ ଦୂରରେ ଲାଗିଛି। ବନ୍ୟା ବାତ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏ ଚିତ୍ର କେହି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ଭଦ୍ରକ ସହରରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗ୍ରାମ। ଏହି ଚିତ୍ରକୁ କେହି ଦେଖିଲେ ଆଖିରେ ଲୁହ ଆସିଯିବ। ଦୀର୍ଘ ଦିନ ଧରି ଭଙ୍ଗା ବାଉଁଶ ପୋଲରେ ଯିବା ଆସିବା କରୁଥିଲେ ପ୍ରାୟ 20ଟି ପରିବାର ଲୋକେ, କିନ୍ତୁ ଏବେ ସେ ସୁବିଧା ମଧ୍ୟ ନାହିଁ। ବାଉଁଶ ପୋଲ ଭାସିଯିବା ଫଳରେ ଘରେ ବାହାରିବା ଚିନ୍ତାରେ ପଡ଼ିଛନ୍ତି 20ଟି ପରିବାର। ଅନ୍ୟ ଏକ ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ କାନ୍ଧରେ ବସାଇ ପିଲାମାନଙ୍କୁ ଆଣିବାକୁ ପଡ଼େ ଏବଂ ମେଡିକାଲକୁ ନେବାକୁ ହେଲେ ରୋଗୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ, ପୂର୍ବରୁ ଅସ୍ଥାୟୀ ବାଉଁଶ ପୋଲରେ ଖସିପଡ଼ି ଦୁଇ କଅଁଳା ଶିଶୁଙ୍କ ଜୀବନ ଯାଇଥିଲା। ତା ସହିତ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ଏହି ବାଉଁଶ ପୋଲରୁ ଗଳି ପଡ଼ିଥିଲେ। ତେବେ ଯୁଗଳ କିଶୋର ପଟ୍ଟନାୟକ ପୂର୍ବରୁ ହୋଇଥିବା ପ୍ରତିଶ୍ରୁତି ଆଜି ଯାଏଁ ପାଣିର ଗାର ହୋଇଥିବା ବେଳେ ବର୍ତ୍ତମାନର ବିଧାୟକ ସେହି ସମାନ କଥା କହିଛନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ବର୍ତ୍ତମାନର ବିଧାୟକ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନା ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, କ'ଣ କହିବେ ଆପଣ?
ନିର୍ବାଚିତ ହେବା ପରେ ଆମେ ଏମ୍ଏଲ୍ଏ ପାଖକୁ ଯାଇଥିଲୁ। ଏମ୍ଏଲ୍ଏକୁ ଆମେ ଏ ବାବଦରେ ଅବଗତ କରେଇଥିଲୁ, ସାର୍, ଏମିତି ଘଟଣା, ଏ ପଞ୍ଚାୟତର ବହୁତ ସମସ୍ୟା ଅଛି ଆଉ ସେଠି ସନାନ୍ଦପୁର ଠାରେ ଏକ ପୋଲ ନିହାତି ଆବଶ୍ୟକ ଅଛି। ସେ ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ଆହୁରି ମଧ୍ୟ ଅନେକ ସମସ୍ୟା ଅଛି। ଯେହେତୁ ଆମେ ବିଜେପି ସରପଞ୍ଚ, ସେଥିପାଇଁ ଆମକୁ କୌଣସି ଏ ସରକାରୀ ଲେବୁଲର ବା ସରକାର କର୍ମଚାରୀ ସହଯୋଗ କରୁନାହାନ୍ତି। ବିଡ଼ିଓଙ୍କ ପାଖକୁ ମଧ୍ୟ ମୁଁ 10 ଥର ଯାଇଛି, ବହୁତ କମ୍ପ୍ଲେନ୍ କରିଛି, ଅଭିଯୋଗ କରିଛି, କିନ୍ତୁ ବିଡ଼ିଓ ମଧ୍ୟ ଶୁଣୁନାହାନ୍ତି। ଆମର ଯେଉଁ ରହିଲେ ଜେଇ, ସେ ତାଙ୍କ ମାଧ୍ୟମରେ ବି କଥାବାର୍ତ୍ତା ଆମେ କରିଛୁ, ତାଙ୍କୁ ଆଲୋଚନା କରୁଥିଲୁ। ସେ କୌଣସି ଆମ କଥାକୁ ଅବଗତ କରୁନାହାନ୍ତି କି ପଞ୍ଚାୟତକୁ ଆସୁନାହାନ୍ତି। କୌଣସି ବାବଦରେ ଆମକୁ କୌଣସି ସହଯୋଗ ସୁବିଧା ମିଳୁନାହିଁ। କଲେକ୍ଟରଙ୍କୁ ମଧ୍ୟ ଆମେ 7 ଥର ମୁଁ ଦେଖା କରିଛି, କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଛି। କଲେକ୍ଟର ମଧ୍ୟ ସରକାରର ଚାମଚାଗିରି ହେଇଛନ୍ତି, ତାଙ୍କ ହାତ ବାରିସି ହେଇକି ଆମ କଥା କିଛି ଶୁଣୁନାହାନ୍ତି।
ତ ଆଗକୁ କ'ଣ ପଦକ୍ଷେପ ରହିବ?
ପଦକ୍ଷେପ ରହିବ, ଆମେ ଆଉ କିଛି ନିରୁପାୟ ବର୍ତ୍ତମାନ, କାରଣ ଯେହେତୁ ଆମ ଉପର ଲେବୁଲର ଯେଉଁ ଗୋଟେ ସରପଞ୍ଚ ଯାଇ ଯାଇ କାହା ପାଖକୁ ଯିବ? କଲେକ୍ଟର ପାଖକୁ ଯିବ, ଏମ୍ଏଲ୍ଏ ପାଖକୁ ଯିବ। ଯଦି ତାଙ୍କଠାରୁ ନିରାଶ୍ରା ହେଇକି ସେ ଫେରିବ, ତାହେଲେ ଗୋଟେ ସରପଞ୍ଚର ଆଉ କ'ଣ କରିବ କିଛି?
ପ୍ରତାପ ମଲ୍ଲିକ। ଆମର ଏଠି 40 ବର୍ଷ ହେଲା, କିନ୍ତୁ ଆମର ବାଉଁଶ ଚାରା ଚାଲି ଚାଲିଛୁ। ଆମର ଯେଉଁ ସୁବିଧା ଅସୁବିଧା, ଯେତେ ଲୋକ ମନ୍ତ୍ରୀ ଏମ୍ଏଲ୍ଏ ଆସିଲା ବେଳକୁ ଆମେ କୌଣସି ଯାକ ବୁଝୁନାହାନ୍ତି। ଆମର ଅର୍ଥନୀତି ରାଜସ୍ୱ ମନ୍ତ୍ରୀ ଯୁଗଳ ପଟ୍ଟନାୟକ, ତାଙ୍କୁ ବି ପୁଲ ଗଳି ପଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରି ଆମ ଘରକୁ ଯେତେବେଳେ ଯାଇଥିଲେ, ଆସିଥିଲେ ନିମନ୍ତ୍ରଣ, ବାପା ବିଚ୍ଛିନ୍ନ ମଳିକି ଯେତେବେଳେ ନିମନ୍ତ୍ରଣ କରିଥିଲେ, ସେତେବେଳେ ବି ଆମେ ତାଙ୍କୁ ହେଉଛି ଧୋତି ଆଉ ପଞ୍ଜା ଦେଇକି ବି ପାର କରିଥିଲୁ। ସେ ପୁଲ ଆମର ବି ହେଲାନି, ବାପା ସ୍ୱର୍ଗ ଉପରେ ସେ ବି ବଞ୍ଚିଛନ୍ତି। ତାପରେ ବି ଏମ୍ଏଲ୍ଏ ଆଇଲେ, ସେ ବି କଲେନି। ତାପରେ ବଣ ଏମ୍ଏଲ୍ଏ ବଣ ମଲ୍ଲିକ, ତାଙ୍କର ବି କଲେନି। କଲେକ୍ଟର ପାଖକୁ ଯାଇଛୁ ବି, ତାଙ୍କୁ ବି ଶୁଣୁନାହାନ୍ତି। ମାପ ଯୋଗ କରିଗଲେ ଆମେ ହେଉଛି 15 ଦିନ ମାସ ଭିତରେ ପୁଲ ଷ୍ଟାର୍ଟ ଏଇଠି ହେଇଯିବ। ଆମେ ଯାଇକି କଲେକ୍ଟର ଅଫିସ୍ କତିକି ସବୁଆଡ଼େ ଯାଇଛୁ, କୌଣସି ମଧ୍ୟ ଆଜି ଶୁଣୁନାହାନ୍ତି। ଆଜି ଏ ପୁଲ ବନ୍ୟାରେ ଭାଙ୍ଗିଗଲା, ତିନିଟା ପୁଲ ଭାଙ୍ଗି, ଦୁଇଟା ପୁଲ, ଦୁଇଟା ଛୁଆ ସ୍କୁଲରୁ ଅଙ୍ଗନବାଡ଼ି ଆସୁଥିଲେ, ଭାସିଗଲେ। ତାଙ୍କୁ ଛୁଆ ହୁଡ଼ିଗଲେ, ହୁଡ଼ି ପଡ଼ି ଯେତେବେଳେ ମରିଗଲେ, ଯାଇକି ଉଦ୍ଧାର କରାଗଲେ।
ଆଜ୍ଞା, ଏ ପୁଲଟି ଉପରେ କେତେ ପରିବାର ନିର୍ଭର କରିଥାନ୍ତି?
ଆମର ନିହାତି 100 ଲୋକ ସେଠି ପରିବାର ଅଛନ୍ତି ମଝିରେ, 100 ଲୋକ ମଝିରେ ଅଛନ୍ତି। ଆସି ମାପ ଯୋଗ ନେଲେ, ପୁଲ ହେଇଯିବ ତମ ଷ୍ଟାର୍ଟ, କାହିଁ କିଛି ହେଲାନି।
ଆଉ ବର୍ତ୍ତମାନ ଯାହା ଇଲେକ୍ସନ ତ ଚାଲିଗଲା, ଇଲେକ୍ସନ।
ଇଲେକ୍ସନ ଆଗକୁ ସମୟ ଆସୁଛି। ଆମେ ଟୋଟାଲ ଆମର ଯେଉଁ 300 ବାଇପାସ୍ ଅଛି, ଆମେ କୌଣସି ଏମ୍ଏଲ୍ଏ ମନ୍ତ୍ରୀ ଛାଡ଼ିଦେବୁନୁ। ଯିଏ ପୁଲ କରିବ ଆମେ ତାକୁ ଭୋଟ ଦେବୁ, ନହେଲେ କୌଣସି ମତେ ମୁଁ ଛାଡ଼ିଦେବିନି। ମୋ ନାଁ ପ୍ରତାପ ମଲ୍ଲିକ, ମୁଁ କୌଣସି ଛାଡ଼ିଦେବିନି।
ମଲ୍ଲିକ।
କ'ଣ ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆମର ତ ଏଇ ପୁଲ ସମସ୍ୟା। ଆମର ତ ପୁଲ ପାଇଁ ଆମେ ସବୁ ତ ଯାଇ ପାରୁନୁ। ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, କହୁଛନ୍ତି ହଁ ପୁଲ କରିଦେମୁ। ଯୁଗଳ ପଟ୍ଟନାୟକ ଆସିଥିଲା ବି ଏଇଠି, ଆମେ ଲୁଗାପଟା ପୁଲରେ ପଡ଼ିଥିଲା, ଲୁଗାପଟା ଏବେ ତାକୁ ଦେନୁ, ପିନ୍ଧିଲା। କଲେକ୍ଟର କତିକି ଯାଉଛୁ, ଆମେ ଯାଇଥିନୁ, ସେ ବି କଲେକ୍ଟର କହିଥିଲେ।
କ'ଣ ପ୍ରତିଶ୍ରୁତି କ'ଣ ଦେଇଥିଲେ?
କହିଲେ ଆମେ ପୁଲ ବାଗେଇମୁ। ଆଉ ସେ ସବୁ ଆସିଥିଲେ, ସରପଞ୍ଚ, କଲେକ୍ଟର ଏସବୁ ଆସିଥିଲେ, ତ ସବୁ ତ ଏଇ ଦେଇ ଯାଉଛନ୍ତି। ଆମର ତ ଏଇ ଭାସି ଯାଉଛୁ ବାରମ୍ବାର।
ୟା ପୂର୍ବରୁ ଆପଣ ଇଲେକ୍ସନ ସମୟରେ କହିଥିଲେ ଯେ ଭୋଟ ବର୍ଜନ କରିବେ ଯଦି ପୁଲ ନ ହୁଏ।
ହଁ।
ପୁଲ ବି ଇଲେକ୍ସନ ଚାଲିଗଲାଣି, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପୁଲ ହେଇପାରୁନି।
ପୁଲ ହେଇପାରୁନି।
ତ ଆଗକୁ ପୁଣି ନିର୍ବାଚନ ଅଛି, ଆପଣ ଯଦି ନେତା ମନ୍ତ୍ରୀ ଆସନ୍ତି, ଆପଣ ନେତାମାନେ ଆପଣ ଅନୁରୋଧ କରିବେ?
ଆମକୁ ତ କହିକି ଦଉନାହାନ୍ତି। ଆମର ଭୋଟ ବର୍ଜନ କରିବୁ, ଯେ ଆମକୁ ପ୍ରତିବାଦ କରି ଆମେ ତାଙ୍କୁ ଛାଞ୍ଚୁଣିରେ ପିଟିବୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।